କଳା କାରନାମାର ମହାକଳାକାର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କ ଅମାପ ସମ୍ପତ୍ତି ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ। ରେଡ୍ ବେଳେ ଏବେ ସୁଦ୍ଧା ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଗୋଟିଏ ତିନିତାଲା ବିଲ୍ଡିଂ, ନୟାପଲ୍ଲୀରେ ଗୋଟିଏ ଦୁଇତାଲା ବିଲ୍ଡିଂ, ପୁରୀରେ ଦୁଇଟି ଫ୍ଲାଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ସେହିପରି ଖୋଳତାଡ଼ ବେଳେ ଢେଙ୍କାନାଳ, ପୁରୀ, କଟକରେ ସୁନୀଲଙ୍କର 34ଟି ପ୍ଲଟ୍ ଥିବା ଜାଣି ତାଜୁବ ହୋଇଛି ଭିଜିଲାନ୍ସ। ସେହିପରି 176 ଗ୍ରାମ ସୁନା, ନଗଦ 2,34,000 ଟଙ୍କା, ଦୁଇଟି ଟ୍ରକ୍ ଏବଂ ଚାରୋଟି ବେନାମୀ କାର୍, ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ, ପୋଷ୍ଟାଲ, ବୀମା ନଥି ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଘର, ନୟାପଲ୍ଲୀ ସ୍ଥିତ ଦୋମହଲା ଘର, ପୁରୀ ଭିଆଇପି ରୋଡ୍ରେ ଥିବା ଫ୍ଲାଟ୍, ଗ୍ରାଣ୍ଡ ରୋଡ୍ରେ ଥିବା ଫ୍ଲାଟ୍, କଟକର ଗୁରୁଡ଼ି ଝାଟିଆରେ ଥିବା ପୈତୃକ ଘର, ଅନୁଗୁଳ କିଶନନଗର ସ୍ଥିତ ସମ୍ପର୍କୀୟଙ୍କ ଘର, ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘର, ବଲାଙ୍ଗୀରର ଘର ଏବଂ ଅଫିସ୍ ଚାମ୍ବରରେ ଏକକାଳୀନ ରେଡ୍ ଚାଲିଛି। ସ୍ପେଶାଲ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏଏସ୍ଆଇ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ରେଡ୍ ବେଳେ ସୁନୀଲଙ୍କ ସମ୍ପତ୍ତି ଦେଖି ଅବାକ ହୋଇଯାଇଛି ଭିଜିଲାନ୍ସ। ସବୁ ସ୍ଥାନରେ ଆଲିଶାନ ଘର ସହିତ ଘର ଭିତରର ଇଣ୍ଟେରିୟର ଆଖି ଖୋସି ହୋଇଗଲା ଭଳି। ବିଭିନ୍ନ ହସ୍ତକଳାରେ ଘରକୁ ସଜାଯାଇଛି। ଢେଙ୍କାନାଳ ସପ୍ତଶଯ୍ୟା ନିକଟରେ ରହିଛି ବିରାଟ ଫାର୍ମ ହାଉସ୍। ସେଠାରେ ଶତାଧିକ ଗାଈ ପାଳନ ମଧ୍ୟ କରାଯାଇଥିଲା।
ତିନି ମହଲା ବିଶିଷ୍ଟ ଚାକଚକ୍ୟ ଭରା ଘର, ଇଣ୍ଟେରିୟର ଯେମିତି ଏକ୍ସଟେରିୟର ବି ସେମିତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରେଇବି ଏ ଘର ଦେଖେଇବା ପାଇଁ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ, ଯେଉଁଠାରେ ତିନି ମହଲା ଘରକୁ ଆପଣ ଦେଖୁଥିବେ। ଏ ଘରରେ ଯେତେବେଳେ ଏଣ୍ଟ୍ରି କରିବେ, ଦେଖିବେ କିଭଳି ଭାବରେ ଏ ଘରର ଚାକଚକ୍ୟ ଏବଂ ଭିଜିଲାନ୍ସର ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଯେଉଁ ରେଡ୍ ପଡ଼ିଛି, ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଅଞ୍ଚଳ ଯିଏକି ଅଛନ୍ତି ଲୋୟର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତ। ତାଙ୍କର ଘର ସମେତ ବିଭିନ୍ନ ଜାଗା, ନୀଳାଦ୍ରି ବିହାର ସ୍ଥିତ ଘର, ନୟାପଲ୍ଲୀ ସ୍ଥିତ ଦୋମହଲା ଘର, ପୁରୀ ଭିଆଇପି ରୋଡ ସ୍ଥିତ ଫ୍ଲାଟ୍, ଗ୍ରାଣ୍ଡ ରୋଡରେ ଥିବା ଫ୍ଲାଟ୍, କଟକ ଗୁରୁଡ଼ିଝାଟିଆ ସ୍ଥିତ ପୈତୃକ ଘର, ଅନୁଗୁଳ କିଶନନଗର ସ୍ଥିତ ସମ୍ପର୍କୀୟଙ୍କ ଘର, ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘର, ବଲାଙ୍ଗୀରରେ ଯେଉଁ ଅଫିସ ରହିଛି ତା ସହିତ ଅଫିସର ଚାମ୍ବର। ସ୍ପେଶାଲ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ରେଡ୍ ହେଉଛି, ଆଡିସନାଲ ଡିସିପି ଦୁଇ, ଏସିପି 2 ଜଣ ଏବଂ ତାଙ୍କ ସହିତ 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏ ଲିଡ୍ ନେଉଛନ୍ତି ଯେ କିଭଳି ଭାବରେ ରେଡ୍ ହେଉଛି। ଏ ବଡ଼ କଥା ହେଉଛି ଯେ ଏଇ ଯେଉଁ ଘର ଅଛି, ଏଇ ଘରରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କେତେ କୋଟି ଟଙ୍କା ଏଥିରେ ଇନଭେଷ୍ଟ ହୋଇଛି, ଏ ସବୁ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏହା ତିଆରି ହୋଇଛି ଏବଂ କେତେ ଟଙ୍କା ଇନଭେଷ୍ଟ ହୋଇଛି। ବଡ଼ କଥା ହେଉଛି ଏ ବାବୁ ଜଣକ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଇ ଯେଉଁ ବର୍ତ୍ତମାନ କବାଟ ରହିଛି, ଏ କବାଟକୁ ଯାହା ବର୍ତ୍ତମାନ କୁହାଯାଉଛି ଯେ ପାଖାପାଖି କବାଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏବଂ ମୁଁ କ୍ୟାମେରା ପର୍ସନକୁ ଘରର ବାହାର ମଧ୍ୟ ଦେଖାଇବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଏ ଯେଉଁ ଘରର ନିର୍ମାଣ କରାଯାଇଛି, ଏଇଥିରୁ ହିଁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବାବୁଙ୍କ ପାଖରେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ରହିଛି। କାରଣ ବଡ଼ କଥା ହେଉଛି, ଭିଜିଲାନ୍ସ ଯେତେବେଳେ ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଏ ବାବୁଙ୍କ ପାଖରେ କୋଟି କୋଟି ଟଙ୍କା ଗଚ୍ଛିତ ଅଛି, ଠିକ୍ ସେତିକି ବେଳେ ରେଡ୍କୁ ବ୍ୟାପକ କରାଯାଇଥିଲା ଏବଂ ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରାଯାଉଥିଲା। ଯେଉଁ ଲୋୟର ସୁକତେଲ ପ୍ରକଳ୍ପକୁ ନେଇକି କିଛି ଦିନ ତଳେ ଚର୍ଚ୍ଚା ବଢ଼ିଥିଲା, ଠିକ୍ ତାର ଯିଏ ଚିଫ୍ ଇଞ୍ଜିନିୟର ଥିଲେ, ଠିକ୍ ତାଙ୍କରି ଏ ଯେଉଁ ବିଭିନ୍ନ ଜାଗା ସମେତ ଯେଉଁ ଯେଉଁ ଜାଗାରେ ତାଙ୍କର ପ୍ରପର୍ଟି ରହିଛି, ସେଠି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ସିଏ କେଉଁଆଡ଼େ ଏ ଯେଉଁ ଟଙ୍କାକୁ ଟ୍ରାନ୍ସଫର କରିଛନ୍ତି, କୌଣସି ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି କି ନାହିଁ, ଏବଂ ଏହା ସହିତ ତାଙ୍କର ଯେଉଁ ପିଲାଙ୍କର ବିଦେଶରେ ପାଠ ପଢ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, କୌଣସି ଗୋଲ୍ଡ ଅର୍ଣ୍ଣାମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଁ ଆଉ ଥରେ ପୁଣି କହିବି ଏଇ ଘର ଦେଖାଇବା ପାଇଁ, ନୀଳାଦ୍ରି ବିହାରରେ ତାଙ୍କର ପାଖ ପଡ଼ିଶାଙ୍କର ମଧ୍ୟ କହିବା କଥା, ଏତେ ବଡ଼ ଘର, ବଡ଼ ବଡ଼ ଗାଡ଼ି ଲାଗିଥାଏ ଏବଂ ଯେତେବେଳେ ବାବୁ ଏଠାକୁ ଆସନ୍ତି ସେତେବେଳେ ଏଠାରେ ଭିଡ଼ ଜମିଥାଏ। ଏବଂ ଏ ଭିଡ଼ର କାରଣ ପ୍ରକୃତରେ କ'ଣ ହୋଇଥାଇପାରେ ବୋଲି ଯେତେବେଳେ ସମସ୍ତେ ସନ୍ଦେହ କରୁଥିଲେ, ଠିକ୍ ସେତିକି ବେଳେ ଭିଜିଲାନ୍ସ ପକ୍ଷରୁ ଛାପା ମରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ଭୁବନେଶ୍ୱର ସମେତ ଅନୁଗୁଳ, ବଲାଙ୍ଗୀର ଏବଂ ପୁରୀ ବିଭିନ୍ନ ଜାଗାରେ ରେଡ୍ ପଡ଼ିଛି। ଏବଂ ଏହି ରେଡ୍ରେ ଯିଏ ଅତିରିକ୍ତ ଏସିପି ର୍ୟାଙ୍କର 2 ଜଣ ଅଫିସର ଅଛନ୍ତି, ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଭିଜିଲାନ୍ସର ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ସେ ଏହାକୁ କେଉଁଠାରେ ବିନିଯୋଗ କରୁଛନ୍ତି, କୌଣସି ଫରେନ୍ ମନିରେ ଏହାକୁ ଇନଭେଷ୍ଟ କରିଛନ୍ତି କି? 12ଟି ପାସବୁକ୍ ତାଙ୍କଠାରୁ ସିଜ୍ କରାଯାଇଛି। ଏହା ସହିତ କିଛି ସୁନା ଅଳଙ୍କାର ମଧ୍ୟ ଜବତ କରିବା କଥା ମଧ୍ୟ ସୂଚନା ଆସୁଛି। ଏହା ସହିତ କିଛି ଗୋଲ୍ଡ କଏନ୍ ବା କିଛି ରୂପା କଏନ୍ ମଧ୍ୟ ଜବତ କରାଯାଇଛି। ତେଣୁ ବଡ଼ କଥା ହେଉଛି ଯେ ଏ ଯେଉଁ ବାବୁ ଜଣକ ରହିଛନ୍ତି, ତାଙ୍କର ଇନଭେଷ୍ଟକୁ ନେଇକି ଛାନଭିନ ଚାଲିଥିଲା ବେଳେ ସେ କେଉଁ କେଉଁ ଜାଗାରେ ବର୍ତ୍ତମାନ ତାଙ୍କର ଟଙ୍କାକୁ ବିନିଯୋଗ କରିଛନ୍ତି, ତାକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ଆସେସମେଣ୍ଟ ଜାରି ରଖିଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ସାରା ଓଡ଼ିଶାରେ କେତେ ମୁଭେବୁଲ ଆଉ ଇମୁଭେବୁଲ ପ୍ରପର୍ଟି ଏ ବାବୁ ଜଣକ ଏକାଠି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ।